ରାଜଧାନୀରେ ବଢୁଛି ଅପରାଧ। ହତ୍ୟା ପଛରେ କ'ଣ ମୂଳ କାରଣ ହେଉଛି କି ନିଶା? ତେବେ କିଛି ବିଶେଷ ଖବରରୁ ଜଣାପଡ଼ିଛି ଯେ ନିଶା ପାଇଁ ଅପରାଧ ଘଟାଉଛନ୍ତି ଅପରାଧୀ। ବିଶେଷ କରି ବସ୍ତି ଅଞ୍ଚଳରେ ଘଟୁଛି କ୍ରାଇମ୍। ଗତକାଲି ସାଇନ୍ସ ପାର୍କ ବସ୍ତିରେ ମରଣାନ୍ତକ ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ବସ୍ତିକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ହେଉଛି, ହେଲେ ନିଶା ପାଇଁ ସବୁ ଫସର ଫାଟୁଛି। ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସକୁ ଅଧିକ ଶକ୍ତ ହେବା ଜରୁରୀ ହେଉଛି। ପାରିବାରିକ ସମ୍ପର୍କରେ ତିକ୍ତତା ଯୋଗୁଁ ଆଇନକୁ ହାତକୁ ନେଉଛି ଅପରାଧୀ। ତେବେ ବସ୍ତିରେ କାହିଁକି ବଢୁଛି କ୍ରାଇମ୍? କାହିଁକି ରକ୍ତର ହୋଲି ଖେଳୁଛନ୍ତି ବସ୍ତି ଯୁବକ? ବସ୍ତିରେ ରହୁଥିବା ଯୁବକଙ୍କୁ ହତ୍ୟା ପଛରେ ମୂଳ କାରଣ ହେଉଛି କି ନିଶା? ଗତକାଲି ସାଇନ୍ସ ପାର୍କ ବସ୍ତିରେ ଦାଦା ପୁତୁରା ଗଣ୍ଡଗୋଳ ଓ ଛୁରାମାଡ଼ ଘଟଣାରେ ମୋଟ 3 ଜଣ ଆହତ ହୋଇଥିବା ବେଳେ ଦାଦା ଶାନ୍ତିଭୂଷଣ ନାୟକଙ୍କୁ ଗିରଫ କରିଛି ପୋଲିସ। ବସ୍ତିରେ ଅପରାଧ ରୋକିବା ପାଇଁ କମିଶନରେଟ୍ ପୋଲିସ ବିଭିନ୍ନ ଉଦ୍ୟମ କରୁଥିବା ବେଳେ ନିଶା ପାଇଁ ସବୁକିଛି ଫସର ଫାଟୁଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ମୂଳ କାରଣ ପାଲଟିଛି ନିଶା। କେବଳ ରାଜଧାନୀ ନୁହେଁ, ବରଂ ସାରା ଓଡ଼ିଶାକୁ କବଳିତ କରିଛି ନିଶା କାରବାର। ସୂଚନା ମୁତାବକ, 2022 ମସିହାରେ 1892 NDPS ମାମଲା ପଞ୍ଜୀକୃତ ହୋଇଥିବା ବେଳେ 1603 ଜଣ ଗିରଫ ହୋଇଥିଲେ। 2263 କେଜି ଗଞ୍ଜେଇ, 50 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ ହୋଇଥିଲା। ସେହିଭଳି 2023 ମସିହାରେ 1868ଟି NDPS କେସ୍ରେ 2410 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। 1811 କ୍ୱିଣ୍ଟାଲ ଗଞ୍ଜେଇ ସହ 27 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ ହୋଇଥିଲା। ସେହିପରି 2022 ମସିହାରେ ମଧ୍ୟ 2260 NDPS କେସ୍ରେ 2277 ଜଣଙ୍କୁ ଗିରଫ କରାଯାଇଛି। 1452 କ୍ୱିଣ୍ଟାଲ ଗଞ୍ଜେଇ ସହ 10 କେଜିରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କରାଯାଇଛି। ତେବେ ଦାମୀ ଦୋକାନ ମରିଜୁଆନା ଏୟାରପୋର୍ଟରୁ ଜବତ ପରେ ନିଶାର ରାଜଧାନୀ ପାଲଟିଛି ଭୁବନେଶ୍ୱର। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।